ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣାର ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପୁଲିସ ଘଟଣାର ସିନ୍ ରିକ୍ରିଏସନ କରିଛି। ସୂଚନାଯୋଗ୍ୟ ଯେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ଥାନା ଅନ୍ତର୍ଗତ ସାହେବୀ ଗ୍ରାମର ଜଣେ ଯୁବତୀଙ୍କୁ ସେହି ଗ୍ରାମର ଶିଶିର ଉରଫ ହରି ବେହେରା ଦୁଷ୍କର୍ମ କରି ହତ୍ୟା କରିଥିଲା। ପରେ ଯୁବତୀଙ୍କ ମୃତଦେହକୁ ନେଇ ଜଙ୍ଗଲରେ ପକାଇଥିବା ବେଳେ ଗୋଟିଏ ଦିନ ପରେ ଯୁବତୀଙ୍କ ଉଲଗ୍ନ ମୃତଦେହ ଉଦ୍ଧାର ହୋଇଥିଲା। ଯେଉଁ ଘଟଣାରେ ପୁଲିସ ଶିଶିର ଉରଫ ହରିକୁ ଗିରଫ କରିଥିବା ବେଳେ ତାକୁ 2 ଦିନିଆ ରିମାଣ୍ଡରେ ଆଣି ମାଜିଷ୍ଟ୍ରେଟ୍, ଆଡିସନାଲ ଏସ୍ପି, ଏସ୍ଡିପିଓ ଓ ନାକଟିଦେଉଳ ଥାନା ଅଧିକାରୀଙ୍କ ସମେତ ପୁଲିସ ଫୋର୍ସଙ୍କ ଉପସ୍ଥିତିରେ ସିନ୍ ରିକ୍ରିଏସନ କରାଯାଇଛି, ଯାହାକି ସେ ଯୁବତୀଙ୍କୁ ହତ୍ୟା କରିଥିବା ନାଳର ସ୍ଥାନ, ଶବ ବୋହି ନେଇ ପକାଇଥିବା ଜଙ୍ଗଲ ଏବଂ ଫେରିଥିବା ରାସ୍ତାକୁ ମଧ୍ୟ ଦେଖାଇଛି।
ଆମେ ସମସ୍ତେ ଜାଣିଛୁ, ଗତ 1 ତାରିଖ ଦିନ ଆମର ମର୍ଡ଼ର କେସ୍ ନାକଟିଦେଉଳ ଥାନାରେ ମର୍ଡ଼ର କେସ୍ ହୋଇଥିଲା। ତାପରେ ସେଇ ମର୍ଡ଼ର କେସ୍ରେ ଆମେ ଆକ୍ୟୁଜ୍କୁ, ମୁଖ୍ୟ ଆକ୍ୟୁଜ୍କୁ ଫରୱାର୍ଡ଼ କରିଥିଲୁ। ଏବେ ତଦନ୍ତରେ ଯେଉଁ ଏଭିଡେନ୍ସ କଲେକ୍ସନ୍ ପାଇଁ ଆମର ଦରକାର ହେଲା, ଆମେ 2 ଦିନ ପାଇଁ ରିମାଣ୍ଡ ଆଣିଛୁ। ଆଉ ଏବେ ଆକ୍ୟୁଜ୍କୁ ନେଇ ସେଇ କନେକ୍ଟେଡ଼ କେସ୍ କନେକ୍ଟେଡ଼ରେ ଯେତିକି ଏଭିଡେନ୍ସ ଅଛି, ସେଟା ଗୋଟେ ଗୋଟେ କରିକି ଆମେ କଲେକ୍ସନ୍ କରୁଛୁ।
ବର୍ତ୍ତମାନ ସାର୍, କେଉଁ କେଉଁ ଜାଗାରେ ତାକୁ ସିନ୍ ରିକ୍ରିଏଟ୍ କରାହେଲା?
ଏବେ ଆମେ ଅଲରେଡ଼ି ସେ ଯେଉଁ ସ୍ପଟ୍, ଯେଉଁଠି ନାଲା, ସେ ଭିତରେ ଯେଉଁଠି ଡେଡ଼୍ ବଡ଼ିକୁ ରଖିଥିଲା ଫାଷ୍ଟ, ସେଇଥିରୁ ବି ଆମେ କଲେକ୍ସନ୍ କରିଛୁ ଏଭିଡେନ୍ସ। ତାପରେ ଯେଉଁଟା ସ୍ପଟ୍ ନେଇଥିଲୁ, ଯେଉଁଠିକି ଡେଡ଼୍ ବଡ଼ିଟା ଆମେ ଡିଟେକ୍ଟ କରିଥିଲୁ, ସେଇଥିରେ ବି ଡେମୋ କରି ନେଇକରି ସେଠି ବି ଦେଖେଇଛି। ତାପରେ ତା ଘରୁ ଭିତରୁ ଯେଉଁଠିକି ଯେଉଁ ଅକରେନ୍ସ ବେଳକୁ ବ୍ୟବହାର କରିଥିଲା ଯେଉଁ ଜିନିଷ ସବୁ, ସେଟାକୁ ଯେଉଁ ଲୁଚେଇ କରି ରଖିଥିଲା, ସେଟା ବି ଆମକୁ ରିକଭରି ଦେଲାରୁ ଆମେ ଜପ୍ତି କରିଛୁ।
ହଁ ସାର୍।
ଏବେ ଚାଲିଛି, ଆଉ ସେଟା ଆଗକୁ ବି ଆହୁରି କ'ଣ ସବୁ ବାହାରିବ, ସେଟା ଆମର ଅଛି କେସ୍ରେ।
ସାର୍, ଅଭିଯୁକ୍ତ ଦୁଷ୍କର୍ମ କଥାଟିକୁ କେମିତି ସାର୍, କେମିତି ମାରିଲା କହିଲା, କ'ଣ କହୁଥିଲା?
ନାଇଁ, ଦୁଷ୍କର୍ମ କଥାଟା ଏବେ ତ ଆସିନାହିଁ କି ସେଟା ବି ଜଣାପଡ଼ୁନି, କାହିଁକି ନା ଅଭିଯୁକ୍ତ ବି ମାନୁନି। ସେ ଯେଉଁ ମର୍ଡ଼ର କରିଛି ସେଟାକୁ ଡିଟେଲ୍ସ କହୁଛି, ମାନୁଛି, ଆଉ ସେ ଦୁଷ୍କର୍ମ ଆଡ଼କୁ ଲିଡ୍ କରିନେଇକି ସେଟା ନାହିଁ ଜଣାପଡ଼ୁଛି ଏବେ ଯାଏ।
ସନ୍ତୋଷ ତଳକୁ, ସନ୍ତୋଷ ତଳକୁ। ମାରିବାର କାରଣଟି କ'ଣ ଥିଲା ସାର୍?
ମାରିବାର କାରଣଟା ହେଉଛି ଆକ୍ଚୁଆଲି ସଡନ୍ ପ୍ରଭୋକେସନ୍, ଯେଉଁଟା ସେ ଯେଉଁ ଗାଧୁଆ ବେଳକୁ ତାର ସାବୁନ ୟୁଜ୍ କଲା, ସେଥିରେ ସେ ଯେଉଁ ଝିଅଟା ଗାଲିମନ୍ଦ କଲା, ସେତିକିରୁ ହିଁ ତାଙ୍କ ମଝିରେ ବଚସା ହେଲା। ବଚସାରେ ରାଗି ଯାଇକରି ଇଏ ତାକୁ ଧରିକରି ମୁଥା ଉପରେ ମୁରା ମାରିକରି ପକେଇଦେଲା, ପାଣିରେ ପଡ଼ିଗଲା। ପାଣିରେ ଯେତେବେଳକୁ ପଡ଼ିଗଲା, ଅନକନସିୟସ୍ ଥିଲା, ସେଥିରେ ଝିଅର ଡେଥ୍ ହେଇଯାଇଛି।
ତାପରେ ସାର୍, ବୋହିଲା କେମିତି, ସେ ଜାଗାକୁ କେମିତି ନେଲା ସାର୍?
ସେଟା ତାପରେ ସେ ରାତିରେ ଯେଉଁ ଆସିକରି ଏଭିଡେନ୍ସ, ଯେହେତୁ ଏଠି ସମସ୍ତେ ଗାଧୁଆ ପାଇଁ ବ୍ୟବହାର କରନ୍ତି, ଡେଡ଼୍ ବଡ଼ି ବାହାରିଯିବ ଭାବିକରି ରାତିରେ ସେଟାକୁ ନିଜେ ଝିଅଟାକୁ ବୋହିକରି ନେଇକରି ଆମ ଜଙ୍ଗଲରେ ଫୋପାଡ଼ି କରି ଆସିଥିଲା।
ସାର୍, ଆଜି ତଦନ୍ତରେ କେଉଁ କେଉଁମାନେ ସାର୍ ସାମିଲ ଥିଲେ? ଫାୟାର ବାଲାକୁ ବି ୟୁଜ୍ କରାହେଇଥିଲା ସାର୍?
ହଁ, ତଦନ୍ତରେ ଆମର ସମସ୍ତେ ସାମିଲ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମିଲ ଅଛନ୍ତି, ୱିଟନେସ୍ ବି ଅଛନ୍ତି, ଫାୟାରକୁ ବି ଆମେ ସାମିଲ କରିଛୁ। ସମସ୍ତେ ଇଏ କରିକରି ଚାଲିଛି।
ଫାୟାରକୁ କାହିଁ ୟୁଜ୍ କରାହେଲା ସାର୍?
ନାଇଁ, କାଲି ଆମର ସେ ଯେଉଁ ପାଣି ଯେଉଁଟା ନାଲା ଅଛି, ସେଥିରେ କେତେ ପାଣି କେଉଁଠି ଥିବ, ତାହେଲେ ଆମ ଦ୍ୱାରା ଯଦି ହୋଇପାରିବ, ନହେଲେ ଫାୟାର ୟୁଜ୍ କରିବୁ ବୋଲିକରି ଆମେ ତାଙ୍କୁ ବି ରିକ୍ୱେଷ୍ଟ କରି କରି ରଖିଥିଲୁ।
ରିମାଣ୍ଡ କେବେ ସରିବ ସାର୍?
ଏଇଟା 2 ଦିନ ଅଛି, କାଲିକି ସରିବ।
Thank you sir.
Sambalpur ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।